ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି 11 ଏପ୍ରିଲ ସୋମବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଦେଶ ବିଦେଶ ରାଜ୍ୟର ବଡ଼ ଖବର ସହିତ କେନ୍ଦ୍ର ସରକାରଙ୍କର କିଛି ନୂଆ ଯୋଜନା ରହିଛି, ସେହିପରି ରାଜ୍ୟ ସରକାରଙ୍କର କିଛି ନୂଆ ଯୋଜନା ରହିଛି। ତେବେ ଆସନ୍ତୁ, ଆଜି ସକାଳର ଆସିଥିବା ସବୁ ଖବର ଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1, ସକାଳ 8ରୁ ମ୍ୟାଟ୍ରିକ୍ ପରୀକ୍ଷା। 29 ତାରିଖଠାରୁ ଆରମ୍ଭ ହେବାକୁ ଥିବା ମ୍ୟାଟ୍ରିକ୍ର ସେମେଟିଭ୍ ଆସେସମେଣ୍ଟ 2 ପରୀକ୍ଷାର ସମୟ ନିର୍ଘଣ୍ଟ କରିଛି ମାଧ୍ୟମିକ ଶିକ୍ଷା ପରିଷଦ। ସେମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ସକାଳ 8ଟାରୁ ଆରମ୍ଭ ହେବ, ଦିନ 10ଟା ପର୍ଯ୍ୟନ୍ତ ଚାଲିବ। ସେହିପରି ଦ୍ୱିତୀୟ ଦିନ ମେ 1 ତାରିଖ ଦିନ ରବିବାର ଦିନ ଧନ୍ଦାମୂଳକ ଶିକ୍ଷା ପରୀକ୍ଷାର୍ଥୀମାନଙ୍କର ପ୍ରାକ୍ଟିକାଲ ପରୀକ୍ଷା। ମେ 2 ତାରିଖରେ ଗଣିତ ପରୀକ୍ଷା ସକାଳ 8ଟାରୁ 10ଟା 15 ପର୍ଯ୍ୟନ୍ତ ଚାଲିବ। ଏହା ସହିତ ମେ 4 ତାରିଖରେ ସାଧାରଣ ବିଜ୍ଞାନ ପରୀକ୍ଷା, 5 ତାରିଖରେ ସାହିତ୍ୟ ପରୀକ୍ଷା, 6 ତାରିଖରେ ହିନ୍ଦୀ ସଂସ୍କୃତ ପରୀକ୍ଷା ରହିଛି। ନମ୍ବର 2, ଏପ୍ରିଲ 12ରେ ସୈନିକ ସ୍କୁଲ ମେଡ଼ିକାଲ ଟେଷ୍ଟ। ସୈନିକ ସ୍କୁଲ ଭୁବନେଶ୍ୱର 2022-23 ଶିକ୍ଷାବର୍ଷରେ ଷଷ୍ଠ ଶ୍ରେଣୀରେ ନାମ ଲେଖା ପାଇଁ ଅଲ୍ ଇଣ୍ଡିଆ ସୈନିକ ସ୍କୁଲ ପ୍ରବେଶିକା ପରୀକ୍ଷାର ଅନ୍ତିମ ଫଳ ପ୍ରକାଶ ପାଇଛି। ବିଦ୍ୟାଳୟ ୱେବସାଇଟ୍ sainiksschoolbhubaneswar.orgରେ ଫଳ ଉପଲବ୍ଧ ରହିଛି। ଆସନ୍ତା 18 ଏପ୍ରିଲରୁ ବିଦ୍ୟାଳୟ ମୁଖ୍ୟ ତାଲିକାରେ ମେଡ଼ିକାଲ ଫିଟ୍ ପ୍ରାର୍ଥୀଙ୍କୁ ଗ୍ରହଣ କରିବା ଆରମ୍ଭ କରାଯିବ। ପ୍ରାରମ୍ଭିକ ଡାକ୍ତର ପରୀକ୍ଷାରେ ଅନୁପଯୁକ୍ତ ପ୍ରାର୍ଥୀଙ୍କ ଡାକ୍ତରୀ ପରୀକ୍ଷା ଆସନ୍ତା 12 ଏପ୍ରିଲ କଟକ ଏସ୍ସିବି ମେଡ଼ିକାଲରେ କରାଯିବ। ନମ୍ବର 3, ଆଜି ଉଦ୍ଘାଟନ ହେବ ଶ୍ରୀ ଜଗନ୍ନାଥ ମେଡ଼ିକାଲ କଲେଜ। ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରୋଡ଼ ବାଲିଗୋଳିଆରେ ସ୍ଥାପିତ ହୋଇଥିବା ଶ୍ରୀ ଜଗନ୍ନାଥ ମେଡ଼ିକାଲ କଲେଜରେ ଆଜିଠାରୁ ପ୍ରଥମ ବ୍ୟାଚ୍ର ଏମ୍ବିବିଏସ୍ ପାଠପଢ଼ା ଆରମ୍ଭ କରାଯିବ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମେଡ଼ିକାଲ କଲେଜର ଶୁଭାରମ୍ଭ କରିବେ। ତେବେ ଏଠାରେ ଛାତ୍ରଛାତ୍ରୀଙ୍କ ରହିବା ପାଇଁ ହଷ୍ଟେଲ, କ୍ୟାଣ୍ଟିନ୍, ଲ୍ୟାବ୍, ଖେଳ ପଡ଼ିଆ, କ୍ଲାସରୁମ୍ ସହିତ ପ୍ରଶାସନିକ ଭବନ ମଧ୍ୟ ସମ୍ପୂର୍ଣ୍ଣ ହୋଇଛି। ଏଥିପାଇଁ 500 କୋଟି ଟଙ୍କା ବ୍ୟୟବରାଦ କରିଥିଲେ ମୁଖ୍ୟମନ୍ତ୍ରୀ। ନମ୍ବର 4, ରାଜ୍ୟର ସବୁ ଜଳଭଣ୍ଡାର ହେବ ପର୍ଯ୍ୟଟନସ୍ଥଳୀ। ରାଜ୍ୟରେ ଥିବା ଜଳଭଣ୍ଡାର ଗୁଡ଼ିକ ନିକଟବର୍ତ୍ତୀ ଅଞ୍ଚଳରେ ପର୍ଯ୍ୟଟନ କ୍ଷେତ୍ର ଉନ୍ନତି କରାଯିବ। ଆସନ୍ତା ବର୍ଷରୁ 50 କୋଟି ଟଙ୍କା ଖର୍ଚ୍ଚ କରି ଏହି ଯୋଜନା କାର୍ଯ୍ୟକାରୀ ହେବ। ଆସନ୍ତା ବର୍ଷଠାରୁ 3 ବର୍ଷ ଯାଇ ଏହି ଉନ୍ନତିମୂଳକ କାମ କରାଯିବ। ଜଳଭଣ୍ଡାର ନିକଟ ଅଞ୍ଚଳରେ ଆଂଶିକ ପର୍ଯ୍ୟଟନ କ୍ଷେତ୍ର ସ୍ଥିତିକୁ ଆସିବା ପରେ ରାଜ୍ୟ ସରକାର ଏହାକୁ ପର୍ଯ୍ୟଟନ ବିଭାଗକୁ ହସ୍ତାନ୍ତର କରିବେ। 2021-22, 23-24 ମଧ୍ୟରେ ରାଜ୍ୟର ସବୁ ହ୍ରଦ ଓ ଜଳଭଣ୍ଡାର ନିକଟରେ ପର୍ଯ୍ୟଟନ କ୍ଷେତ୍ର ତିଆରି କରିବାକୁ ରାଜ୍ୟ ସରକାର 50 କୋଟି ଟଙ୍କା ଖର୍ଚ୍ଚ କରିବେ, ଯାହା ରାଜ୍ୟ ନିଜସ୍ୱ ପାଣ୍ଠିରୁ ଖର୍ଚ୍ଚ କରିବ। ନମ୍ବର 5, ସତର୍କ ରହିବାକୁ କହିଲେ ପ୍ରଧାନମନ୍ତ୍ରୀ। ବାରମ୍ବାର ରୂପ ବଦଳାଇ ସାମ୍ନାକୁ ଆସୁଛି କରୋନା ଭାଇରସ। ମହାମାରୀ ବିଭିନ୍ନ ଦେଶକୁ ସମୟ ସମୟରେ କବଳିତ କରୁଛି। ତେଣୁ ଲୋକମାନେ କରୋନା ମହାମାରୀ ପ୍ରତି ସତର୍କ ରହିବା ଜରୁରୀ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନମ୍ବର 6, ମହାନଦୀରେ ବୁଡ଼ିଗଲେ ତିନି ଜଣ ସାଙ୍ଗ। ପୁଣି ମହାନଦୀରେ ଅଘଟଣ। ଗାଧୋଇବାକୁ ଆସିଥିବା ବେଳେ ଗୋଡ଼ ଖସିଯିବାରୁ ତିନି ଜଣ ମହାନଦୀରେ ବୁଡ଼ି ଯାଇଛନ୍ତି। ବହୁ ଖୋଜାଖୋଜି ପରେ ସାହିଲ ଖାନଙ୍କୁ ସ୍ଥାନୀୟ ଲୋକ ଉଦ୍ଧାର କରିଥିଲେ, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ଏବେ ବି ଦୁଇ ଜଣ ଆୟୁର ଏବଂ ରାଜଙ୍କୁ ଖୋଜାଖୋଜି ଚାଲିଛି। ଉଦ୍ଧାର କରିବାକୁ ଓଡ୍ରାଫ ଏବଂ ଅଗ୍ନିଶମ ବାହିନୀ ଜୋରଦାର ଉଦ୍ୟମ କରୁଛନ୍ତି। ଜୋବ୍ରା ଚୁନଭାଟି ଅଞ୍ଚଳର ସାହିଲ, ଆୟୁର ଏବଂ ରାଜ ଗାଧୋଇବାକୁ ଆସିଥିବା ବେଳେ ବୁଡ଼ି ଯାଇଛନ୍ତି। ନମ୍ବର 7, ଦିଲ୍ଲୀରେ ଆଉ ରହିବନି ଭିକାରୀ। ଭିକାରୀମାନଙ୍କର ଜୀବନଶୈଳୀରେ ସୁଧାର କରିବାକୁ ଦିଲ୍ଲୀ ସରକାର ଏକ ଅଭିନବ ଯୋଜନା ଆରମ୍ଭ କରିଛନ୍ତି। ତେବେ ଏହି ଯୋଜନା ମାଧ୍ୟମରେ ଭିକାରୀମାନଙ୍କୁ କୌଶଳ ବିକାଶ ପ୍ରଶିକ୍ଷଣ ଦେଇ ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ଅଣାଯିବ। ସରକାରଙ୍କ ଯୋଜନା ଅନୁସାରେ ରାସ୍ତାକଡ଼ ଏବଂ ବିଭିନ୍ନ ଐତିହାସିକ ସ୍ଥାନରେ ଭିକ ମାଗୁଥିବା ଭିକାରୀମାନଙ୍କୁ ଏଣିକି ପ୍ରଶିକ୍ଷଣ ଦିଆଯିବ। ତେବେ ପ୍ରଥମ ପର୍ଯ୍ୟାୟରେ 50 ଭିକାରୀଙ୍କୁ ପ୍ରଶିକ୍ଷଣ ଦିଆଯାଉଛି। ଜେଲି ଜାମ୍ ଏବଂ ରଙ୍ଗ ଦେବା ପ୍ରଶିକ୍ଷଣ ଦିଆଯାଉଛି। ସରକାର ପ୍ରଶିକ୍ଷଣ ପରେ ଲୋକମାନଙ୍କୁ ରୋଜଗାର ମଧ୍ୟ ପ୍ରଦାନ କରିବେ। ନମ୍ବର 8, ୟୁପି ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଗତକାଲି ଶ୍ରୀ ରାମନବମୀ ଉପଲକ୍ଷେ ଉତ୍ତରପ୍ରଦେଶବାସୀମାନଙ୍କୁ ବଡ଼ ଉପହାର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ରାଜ୍ୟର ସମସ୍ତ ବିଧାନସଭା କ୍ଷେତ୍ରରେ 100 ଶଯ୍ୟା ବିଶିଷ୍ଟ ସମସ୍ତ ସୁବିଧା ସୁଯୋଗ ଥିବା ଉଚ୍ଚ କ୍ଷମତା ସମ୍ପନ୍ନ ଡାକ୍ତରଖାନା ନିର୍ମାଣ କରିବାକୁ ଘୋଷଣା କରିଛନ୍ତି। ଏହା ସହିତ ରାଜ୍ୟର ସମସ୍ତ ବ୍ଲକରେ 25ରୁ 30 ଶଯ୍ୟା ବିଶିଷ୍ଟ ଉନ୍ନତମାନର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉପଲବ୍ଧ କରାଯିବ ବୋଲି ସେ କହିଛନ୍ତି।
ନମ୍ବର 9, ଦୁର୍ଘଟଣାରେ ମୃତ୍ୟୁ ଘଟିଲେ ମିଳିବ 2 ଲକ୍ଷ ଟଙ୍କା। ସଡ଼କ ଦୁର୍ଘଟଣାରେ ପୀଡ଼ିତମାନଙ୍କୁ କିପରି କମ୍ ସମୟ ମଧ୍ୟରେ ଆର୍ଥିକ ସହାୟତା ମିଳିପାରିବ, ଏନେଇ କେନ୍ଦ୍ର ସରକାର ନିଷ୍ପତ୍ତି ଗ୍ରହଣ କରିଛନ୍ତି। ହିଟ୍ ଆଣ୍ଡ ରନ୍ ମାମଲାରେ ପୀଡ଼ିତମାନଙ୍କୁ ସହାୟତା ଦେବାକୁ କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରାଳୟ ତରଫରୁ 10 ଜଣିଆ କମିଟି ଗଠନ କରାଯାଇଛି। ଏଣିକି ମୃତକଙ୍କ ପରିବାରକୁ ସଡ଼କ ସୁରକ୍ଷା ପାଣ୍ଠିରୁ 2 ଲକ୍ଷ ଟଙ୍କା ଓ ଆହତମାନଙ୍କୁ 50,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯିବ। ଏନେଇ ମନ୍ତ୍ରାଳୟ ତରଫରୁ ରାଜ୍ୟମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 10, ଆଜି ପାଞ୍ଚ ଜିଲ୍ଲାରେ କାଳବୈଶାଖୀ ବର୍ଷା ସମ୍ଭାବନା। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ପାଞ୍ଚ ଜିଲ୍ଲାକୁ କାଳବୈଶାଖୀ ଓ ବଜ୍ରପାତ ପାଇଁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହିସବୁ ଜିଲ୍ଲା ମଧ୍ୟରେ ରହିଛି ମୟୂରଭଞ୍ଜ, ମାଲକାନଗିରି, କୋରାପୁଟ, ରାୟଗଡ଼ା ଓ ଗଜପତି ଜିଲ୍ଲା। ଏସବୁ ଜିଲ୍ଲା ବାସିନ୍ଦାମାନଙ୍କୁ କାଳବୈଶାଖୀ ଓ ବଜ୍ରପାତ ସମୟରେ ବାହାରକୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ଏହା ସହିତ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, ଗଜପତି ଆଦି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି। ନମ୍ବର 11, ଆଜି ଶପଥ ନେବେ ଆନ୍ଧ୍ର ମନ୍ତ୍ରିମଣ୍ଡଳ। 2024 ନିର୍ବାଚନ ପାଇଁ ଏବେଠାରୁ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ପ୍ରସ୍ତୁତି ଜୋରଦାର କରିଛନ୍ତି। ଏପ୍ରିଲ 7ରେ ସେ ନିଜର ମନ୍ତ୍ରିମଣ୍ଡଳକୁ ଭାଙ୍ଗି ଦେଇଥିବା ବେଳେ ଆଜି ନୂଆ କରି ମନ୍ତ୍ରିମଣ୍ଡଳ ଗଠନ କରିବେ ଜଗନମୋହନ ରେଡ୍ଡି। ତେବେ ନୂଆ ମନ୍ତ୍ରିମଣ୍ଡଳ 2.0ରେ ଆଜି 25 ଜଣ ମନ୍ତ୍ରୀମାନେ ଶପଥ ଗ୍ରହଣ କରିବେ। ନମ୍ବର 12, ଓଡ଼ିଶା ସମୁଦ୍ର ପଥର ବଢ଼ିଲା ସୁରକ୍ଷା। ସାମୁଦ୍ରିକ ଦକ୍ଷତା ବୃଦ୍ଧି କରିବ ଆଡଭାନ୍ସ ଲାଇଟ୍ ହେଲିକପ୍ଟର MK-3। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି ଆନୁଷ୍ଠାନିକ ଭାବରେ ଏହାକୁ ଉଦ୍ଘାଟନ କରାଯାଇଛି। ତେବେ ଭାରତୀୟ ତଟରକ୍ଷୀ ବାହିନୀର ମୁଖ୍ୟ VS Pathania ଏହାକୁ ଉଦ୍ଘାଟନ କରିଛନ୍ତି। ଏହି ଅତ୍ୟାଧୁନିକ ହେଲିକପ୍ଟର ଦ୍ୱାରା ରାଜ୍ୟର ପ୍ରାୟ 485 କିଲୋମିଟର ସାମୁଦ୍ରିକ ତଟର କୋଷ୍ଟଗାର୍ଡର ଦକ୍ଷତା ବୃଦ୍ଧି କରିବ। ନମ୍ବର 13, ଜାମ୍ମୁ କାଶ୍ମୀରରୁ ଦେଶକୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 24 ଏପ୍ରିଲରେ ଦେଶର ସମସ୍ତ ପଞ୍ଚାୟତକୁ ସମ୍ବୋଧନ କରିବେ। ଆଉ ଏହି ଦିନ ପଞ୍ଚାୟତରାଜ ଦିବସ ହୋଇଥିବାରୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ କିମ୍ବା ଦିଲ୍ଲୀର କୌଣସି ଷ୍ଟୁଡିଓରୁ ସମ୍ବୋଧନ କରିବେନି। ଏହି ଦିନ ପ୍ରଧାନମନ୍ତ୍ରୀ ଜାମ୍ମୁ କାଶ୍ମୀର ଗସ୍ତ କରିବେ ଏବଂ ସମ୍ବା ଜିଲ୍ଲାର ପଲ୍ଲୀ ପଞ୍ଚାୟତରେ ଥିବା 340 ଘରକୁ ସୋଲାର ବ୍ୟବସ୍ଥା କରାଯାଇଛି। ଆଉ ଏହି ପଞ୍ଚାୟତରୁ ପୁରା ଦେଶକୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ନମ୍ବର 14, ଆଜି ଶପଥ ନେଇପାରନ୍ତି ପାକିସ୍ତାନର ନୂଆ ପ୍ରଧାନମନ୍ତ୍ରୀ। ଏବେଠାରୁ ସେ ଦେଖାଇଲେଣି ନିଜର କାଶ୍ମୀରୀ ରଙ୍ଗ। ପାକିସ୍ତାନ ରାଜନୈତିକ ସଙ୍କଟ ମଧ୍ୟରେ ଇମ୍ରାନ ଖାନଙ୍କୁ ପଦବୀରୁ ବହିଷ୍କାର କରାଯାଇଛି। ଇମ୍ରାନ ଖାନ ଏବେ ନିଜର ସମ୍ପର୍କୀୟଙ୍କୁ ଛାଡ଼ି ଇସଲାମାବାଦ ଚାଲିଯାଇଛନ୍ତି। ପାକିସ୍ତାନକୁ ଏବେ ନୂଆ ପ୍ରଧାନମନ୍ତ୍ରୀ ମିଳିବ। ତେବେ ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ଭାବରେ ପାକିସ୍ତାନର ମୁସଲିମ ଲିଗ୍ ନେତା ଶାହବାଜ ସରିଫ ଦାୟିତ୍ୱ ନେଇପାରନ୍ତି। ତେବେ ଏହା ଆଗରୁ ସେ କହିଛନ୍ତି କି ଆମେ ଭାରତ ସହିତ ଶାନ୍ତି ଚାହୁଁଛୁ ଏବଂ କାଶ୍ମୀର ବିବାଦର ସମାଧାନ ନ ହେବା ପର୍ଯ୍ୟନ୍ତ ଏହା ସମ୍ଭବ ନୁହେଁ ବୋଲି ସେ କହିଛନ୍ତି। ନମ୍ବର 15, ଆରମ୍ଭ ହେଲାଣି କରୋନା ଚତୁର୍ଥ ଲହର। କରୋନା ସଂକ୍ରମଣ ପୁଣି ଥରେ ଦେଶରେ ମୁଣ୍ଡ ଟେକିଲାଣି। ଦେଶର କିଛି ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବାରୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ମିଡ଼ିଆ ରିପୋର୍ଟ ଅନୁସାରେ ଦିଲ୍ଲୀ, ହରିୟାଣା, ଗୁଜୁରାଟ ସମେତ ଏକ ସପ୍ତାହ ମଧ୍ୟରେ ପ୍ରତିଦିନ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟାରେ ଦେଶରେ 1054 ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 20 ଜଣଙ୍କର ମୃତ୍ୟୁ ଘଟିଛି। ତେଣୁ କେନ୍ଦ୍ର ସରକାର ଏ ସମସ୍ତ ରାଜ୍ୟକୁ ଏବେ ସତର୍କ ସୂଚନା ଜାରି କରିଛନ୍ତି। ନମ୍ବର 16, ଇସ୍ତଫା ଦେବେ ରମିଜ ରାଜା। ପାକିସ୍ତାନରେ ଜାରି ରହିଥିବା ରାଜନୈତିକ ସଙ୍କଟ ମଧ୍ୟରୁ ଦୂରେଇ ପାରୁନି ପାକିସ୍ତାନ କ୍ରିକେଟ କଣ୍ଟ୍ରୋଲ ବୋର୍ଡ। ତେବେ ଇମ୍ରାନ ଖାନ ସରକାର ବିଦା ହେବା ପରେ ଏବେ ପାକିସ୍ତାନରୁ ଇସ୍ତଫା ଦେଇପାରନ୍ତି ପାକିସ୍ତାନ କ୍ରିକେଟ ବୋର୍ଡର ସଭାପତି ରମିଜ ରାଜା। ତେବେ ଏନେଇ ଏବେ ମିଡ଼ିଆ ରିପୋର୍ଟରେ ଚର୍ଚ୍ଚା ହେଉଛି। ରମିଜ ସଭାପତି ପଦ ଛାଡ଼ିବା ନେଇ ତାଙ୍କର ନିକଟତମ ସହଯୋଗୀଙ୍କ ସହିତ ଆଲୋଚନା କରିଥିବା ସୂଚନା ମିଳୁଛି। ନମ୍ବର 17, ଗିରଫ ହୋଇପାରନ୍ତି ଇମ୍ରାନ ଖାନ। ଏପଟେ ଇମ୍ରାନ ଖାନ କହିଲେ, ପାକିସ୍ତାନରେ ଚାଲିବ ସ୍ୱାଧୀନତା ସଂଗ୍ରାମ।
ତେବେ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ପଦ ଯିବା ପରେ ଏବେ ତାଙ୍କୁ ଗିରଫଦାରୀର ଭୟ ଘାରିବାରେ ଲାଗିଛି। ଏହାରି ମଧ୍ୟରେ ଶୁଣିବାକୁ ମିଳୁଛି ଯେ ଇମ୍ରାନ ଖାନ ଏବଂ ତାଙ୍କର ମନ୍ତ୍ରୀମାନେ ଦେଶରୁ ପଳାୟନ କରିପାରନ୍ତି। ଏସବୁ ଆଶଙ୍କା ମଧ୍ୟରେ ଇସଲାମାବାଦ ହାଇକୋର୍ଟ ଆଜି ଇମ୍ରାନ ଏବଂ ତାଙ୍କର ମନ୍ତ୍ରୀମାନଙ୍କର ସମ୍ପର୍କିତ ଆବେଦନର ଶୁଣାଣି କରିବେ। ଅନ୍ୟପଟେ ପଦ ଯିବା ପରେ ପ୍ରଥମ ଥର ମୁହଁ ଖୋଲିଛନ୍ତି ଇମ୍ରାନ ଖାନ। ସେ କହିଛନ୍ତି, ଟ୍ୱିଟ୍ କରି କହିଛନ୍ତି, ସ୍ୱାଧୀନତା ସଂଗ୍ରାମ ପୁଣି ଥରେ ପାକିସ୍ତାନରେ ଆରମ୍ଭ କରାଯିବ। ନମ୍ବର 18, କରୋନା ବଢ଼ିବାରୁ ସ୍କୁଲ ବନ୍ଦ। ଦେଶରେ ପୁଣି ଥରେ କରୋନା ମାମଲା ବୃଦ୍ଧି ପାଇବାରେ ଲାଗିଛି। ଏହାରି ଭିତରେ ପୁଣି ଥରେ ଉତ୍ତରପ୍ରଦେଶର ଗାଜିଆବାଦର ଇନ୍ଦିରାପୁରମ ସେଣ୍ଟ ଫ୍ରାନ୍ସ ସ୍କୁଲରେ ଦୁଇ ଜଣ ଛାତ୍ରଛାତ୍ରୀ କରୋନାରେ ସଂକ୍ରମିତ ହୋଇଛନ୍ତି। ତେବେ ଏନେଇ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଅବଗତ କରିବା ସହିତ 11 ତାରିଖ ଏବଂ 13 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖିଛନ୍ତି ଅଫଲାଇନ୍ କ୍ଲାସ୍। ଏ ସମୟରେ ଅନଲାଇନ୍ କ୍ଲାସ୍ କରାଯିବ, ପିଲାମାନଙ୍କର କୋଭିଡ ପରୀକ୍ଷା କରାଯିବ ବୋଲି ସେ କହିଛନ୍ତି। ନମ୍ବର 19, ୟୁକ୍ରେନ ବୁଲିଲେ ବ୍ରିଟେନ ପ୍ରଧାନମନ୍ତ୍ରୀ। ୟୁକ୍ରେନ ଉପରେ ରୁଷର ଆକ୍ରମଣ ମଧ୍ୟରେ ରବିବାର ଦିନ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ଅଚାନକ ୟୁକ୍ରେନରେ ପହଞ୍ଚିଥିଲେ ଏବଂ ସେ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହିତ ରୁଷ କରିଥିବା ଧ୍ୱଂସଲୀଳାକୁ ଦେଖିଥିଲେ। ନମ୍ବର 20, ନକଲି ମଦ ଜବତ, ଜଣେ ଗିରଫ। ଗଞ୍ଜାମ ପରେ ସୁନ୍ଦରଗଡ଼ ଜିଲ୍ଲାରେ ତିଆରି ହେଉଥିଲା ନକଲି ଦେଶୀ ଓ ବିଦେଶୀ ମଦ। ଏ ସମ୍ପର୍କରେ ଖବର ପାଇ ମୋବାଇଲ ଅବକାରୀ ସ୍କ୍ୱାଡ ଓ ପୋଲିସ ମିଳିତ ଭାବରେ ଚଢ଼ାଉ କରି ବିପୁଳ ପରିମାଣର ନକଲି ମଦ ଜବତ କରିବା ସହିତ ଏହି ମାମଲାରେ ଜଣକୁ ଗିରଫ କରାଯାଇଛି। ଲହୁଣୀପଡ଼ା ଥାନା କଟରା ଗାଁରେ ନକଲି ବିଦେଶୀ ମଦ ତିଆରି ହେଉଥିଲା। ନମ୍ବର 21, ଏଣିକି ଆଖିରେ ଚାଲିବ ମୋବାଇଲ ଫୋନ୍। ଏମିତି ଏକ ସଫ୍ଟୱେୟାର ବୈଜ୍ଞାନିକମାନେ ବିକଶିତ କରିସାରିଛନ୍ତି, ଯାହାଦ୍ୱାରା ସ୍ମାର୍ଟଫୋନ୍, ଟ୍ୟାବଲେଟ୍ ଏବଂ ଅନ୍ୟାନ୍ୟ ମୋବାଇଲ ଉପକରଣ ଗୁଡ଼ିକ ଆଖିର ଗତିବିଧିରେ ନିୟନ୍ତ୍ରଣ କରିହେବ। ଏହାର ବିକାଶରେ ସାମିଲ ହୋଇଥିବା ବୈଜ୍ଞାନିକମାନଙ୍କ ମଧ୍ୟରେ ଜଣେ ଭାରତୀୟ ଅଛନ୍ତି। ତେବେ ଖୁବ୍ ଶୀଘ୍ର ଏନେଇ ଲୋକମାନଙ୍କୁ ଏ ବିଷୟରେ ଅବଗତ କରାଯିବ ବୋଲି ବୈଜ୍ଞାନିକମାନେ କହିଛନ୍ତି। ନମ୍ବର 22, ଶ୍ରୀଲଙ୍କାରେ ଭାରତର ନିବେଶକୁ ପ୍ରଶଂସା। ଆର୍ଥିକ ସଙ୍କଟ ଭିତରେ ଗତି କରୁଛି ଶ୍ରୀଲଙ୍କା। ଶ୍ରୀଲଙ୍କାର ପୂର୍ବତନ ପ୍ରଧାନମନ୍ତ୍ରୀ ନିରଲ ବିକ୍ରମସିଂଘେ ଭାରତକୁ କୃତଜ୍ଞତା ଜଣାଇଛନ୍ତି। ସେ କହିଛନ୍ତି, ଦେଶ ସ୍ୱାଧୀନ ହେବା ପରଠାରୁ ଆମେ ଚୀନ ସହିତ ସମସ୍ତ ପ୍ରକାର ନିବେଶ କରିଥିଲୁ, କିନ୍ତୁ କୌଣସି ଫଳ ମିଳିନଥିଲା। କିନ୍ତୁ ଆମର ଏତେ ଦୟନୀୟ ପରିସ୍ଥିତି ସତ୍ତ୍ୱେ ଭାରତ ଆମକୁ ସମସ୍ତ ପ୍ରକାର ସହଯୋଗ କରିବା ସହିତ ଏଠାରେ ପୁଞ୍ଜିନିବେଶ କରିଛି। ଏଥିପାଇଁ ଆମେ ଭାରତକୁ କୃତଜ୍ଞତା ଜଣାଉଛୁ। ନମ୍ବର 23, ଏଲ୍ଆଇସିର ଏହି ପଲିସିରେ ମିଳିବ 10 ଲକ୍ଷ ଟଙ୍କା। ଏଲ୍ଆଇସି ତରଫରୁ ଜୀବନ ବୀମା ଆନନ୍ଦ ପଲିସି ରହିଛି, ଯେଉଁ ପଲିସିରେ ଆପଣଙ୍କୁ 10 ଲକ୍ଷ ଟଙ୍କା ମିଳିବ। ଆପଣଙ୍କର ବୟସ ସର୍ବନିମ୍ନ ଏଥିରେ 18 ହେବା ଉଚିତ ଖାତା ଖୋଲିବା ପୂର୍ବରୁ। 50 ବର୍ଷ ବୟସ ପର୍ଯ୍ୟନ୍ତ ଲୋକମାନେ ଏହି ପଲିସିରେ ଆବେଦନ କରିପାରିବେ। ତେବେ ସର୍ବାଧିକ ଏହି ପଲିସିର ଅବଧି ହେଉଛି 35 ବର୍ଷ। ଆପଣ ଏଥିରେ ବାର୍ଷିକ, ଅର୍ଦ୍ଧବାର୍ଷିକ, ତ୍ରୈମାସିକ ଏବଂ ମାସିକ ଭିତ୍ତିରେ ପ୍ରିମିୟମ ଦେଇପାରିବେ। ନମ୍ବର 24, 1000 କୋଟି ଛୁଇଁଲା ଆର୍ଆର୍ଆର୍। ବକ୍ସ ଅଫିସରେ ଧମାଲ କରୁଛି ଫିଲ୍ମ ଆର୍ଆର୍ଆର୍। ବର୍ତ୍ତମାନ ସୁଦ୍ଧା ଏହି ଫିଲ୍ମ 1000 କୋଟି ଟଙ୍କା ଆୟ କରିସାରିଲାଣି। 100 କୋଟିରେ ସାମିଲ ହେବାକୁ କେତେକ ଫିଲ୍ମ ଆପ୍ରାଣ ଚେଷ୍ଟା କରୁଥିବା ବେଳେ ଏହି ଫିଲ୍ମଟି 1000 କୋଟି ଟଙ୍କା ରୋଜଗାର କରିସାରିଛି। ତେବେ ପୂର୍ବରୁ ଯେତେବେଳେ କୌଣସି ଚଳଚ୍ଚିତ୍ର 1000 କୋଟି କ୍ଲବରେ ସାମିଲ ହୁଏ, ଏହାକୁ ସଫଳ ସିନେମା ବୋଲି କୁହାଯାଏ। କିନ୍ତୁ ଆର୍ଆର୍ଆର୍ ଏବେ 1000 କୋଟିରେ ପହଞ୍ଚି ସାରିଛି। ନମ୍ବର 25, 14ରେ ଆଲିଆ ଓ ରଣବୀରଙ୍କ ବାହାଘର। ରଣବୀର କାପୁର ଏବଂ ଆଲିଆ ଭଟ୍ଟ ଦୁହେଁ ଏପ୍ରିଲ 14ରେ ବିବାହ ବନ୍ଧନରେ ବାନ୍ଧି ହେବେ ଏବଂ ଏପ୍ରିଲ 13ରେ ମେହେନ୍ଦି କାର୍ଯ୍ୟକ୍ରମ ରହିଛି। ତେଣୁ ଦୁହିଁଙ୍କ ବାହାଘର ପାଇଁ ଏବେ ବାନ୍ଦ୍ରାସ୍ଥିତ ଘର ଆଗରେ ହେବାରେ ଲାଗିଛି ପ୍ରସ୍ତୁତି ଜୋରଦାର। ତେବେ ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ନମ୍ବର 26, ଆଜିର ସୁନା ଓ ରୂପା ଦାମ। ଆଜି ସୁନା ଦାମରେ ସାମାନ୍ୟ ପରିବର୍ତ୍ତନ ହୋଇଛି। ଓଡ଼ିଶାରେ ଆଜି 22 କ୍ୟାରେଟ ସୁନା ପ୍ରତି 10 ଗ୍ରାମକୁ 48,600 ଟଙ୍କା ରହିଛି। ଏହା ସହିତ 24 କ୍ୟାରେଟ ସୁନା ପ୍ରତି 10 ଗ୍ରାମକୁ 53,020 ଟଙ୍କାରେ ପହଞ୍ଚିଛି। ଏହା ସହିତ ରୂପା ଆଜି ପ୍ରତି କିଲୋକୁ 66,800 ଟଙ୍କା ରହିଥିବା ରେକର୍ଡ ହୋଇଛି। ନମ୍ବର 27, 990 ଟଙ୍କାରେ ମିଳୁଛି 18,000 ଟଙ୍କାର ମୋବାଇଲ। ତେବେ ଫ୍ଲିପକାର୍ଟରେ ଆରମ୍ଭ ହୋଇଛି ବିଗ୍ ସେଭିଂ ଡେ ସେଲ୍, ଯାହାକି ଏପ୍ରିଲ 12ରୁ ଏପ୍ରିଲ 14 ପର୍ଯ୍ୟନ୍ତ ଚାଲିବ। ଏଥିରେ ସ୍ମାର୍ଟଫୋନ୍, ସ୍ମାର୍ଟ ଟିଭି, ଅନେକ ଇଲେକ୍ଟ୍ରିକ୍ ସାମାନ ଏଥିରେ ଧମାକାଦାର ଡିସକାଉଣ୍ଟ ମିଳିବ। ତେବେ ଭିଭୋ ତରଫରୁ ଭିଭୋ Y21, 4 GB ର୍ୟାମ୍ର 64 GB storage ବିଶିଷ୍ଟ ଏହି ଫୋନ୍ଟି 17,990 ଟଙ୍କାରେ ମିଳୁଛି। କିନ୍ତୁ ଫ୍ଲିପକାର୍ଟ ଅଫର୍ ସହିତ ଆପଣଙ୍କୁ 13,990 ଟଙ୍କାରେ ମିଳୁଛି। ଫୋନ୍ ଉପରେ 4000 ଟଙ୍କାର ଡିସକାଉଣ୍ଟ ମିଳୁଛି। ଏହା ସହିତ ଏକ୍ସଚେଞ୍ଜ ଅଫର୍ ମିଳୁଛି। ପୁରା 13,000 ଟଙ୍କା ପର୍ଯ୍ୟନ୍ତ ଆପଣ ଏଥିରେ ଏକ୍ସଚେଞ୍ଜ ଅଫର୍ ପାଇପାରିବେ। ପୁରୁଣା ଫୋନ୍ ଦେଇ ଆପଣ ଏହାକୁ କିଣିପାରିବେ 990 ଟଙ୍କାରେ। ନମ୍ବର 28, ଆଜି ଲଞ୍ଚ ହେବ ୟାମାର ନୂଆ ବାଇକ୍। ୟାମା ମୋଟର ଇଣ୍ଡିଆ ତରଫରୁ ଆଜି MT 15 ନୂଆ ଭର୍ଜନ ମାର୍କେଟରେ ଲଞ୍ଚ କରାଯାଉଛି। ତେବେ ଏହି ବାଇକ୍ର ଏକ୍ସୋରୁମ୍ ପ୍ରାଇସ୍ ରଖାଯାଇଛି 1,46,000 ଟଙ୍କା। ତେବେ ଏଥିରେ ଆପଣଙ୍କୁ 155 ସିସି ବିଶିଷ୍ଟ liquid cool single cylinder engine ମିଳୁଛି।